ହ୍ୟାଲୋ ପିଲାମାନେ, ଆଉ ସମସ୍ତେ ଭଲ ତ? ଠିକ୍ ଅଛି। ଆଜି ଆମେ ତୁମ ପାଠ୍ୟପୁସ୍ତକରେ ଥିବା ସେଟ୍ ପ୍ରକ୍ରିୟାର ଅନୁଶୀଳନୀ 1 ଏର ସମାଧାନ କରିବା। ତ ପୂର୍ବ କ୍ଲାସ୍ରେ ଆମେ ଇଣ୍ଟ୍ରୋଡକ୍ସନ୍ ମାଧ୍ୟମରେ ତୁମର ଯେଉଁ ପାଠ୍ୟପୁସ୍ତକ ଅଛି, ତା ଭିତରେ 1, 2, 3 ନମ୍ବର ସମ୍ୟକ ଧାରଣା ଦିଆଯାଇଛି ଏବଂ ତୁମେ ତାହାକୁ ଭାବୁଛି ଭଲ ଭାବରେ ବୁଝିପାରିଥିବ। ଯଦି ନ ବୁଝିପାରିଥିବ, ତେବେ ତୁମେ ପୂର୍ବ କ୍ଲାସ୍ରେ ଯେଉଁ ଭିଡ଼ିଓଟା ହେଇଥିଲା, ସେଟାକୁ ଓପନ୍ କରି ଦେଖିକି ମଧ୍ୟ ବୁଝିପାରିବ। ଠିକ୍ ଅଛି। ଆଜି ତ ଆମେ 4 ନମ୍ବର ପାଖରୁ କରିବା। ତ 4 ନମ୍ବରରେ ପ୍ରଶ୍ନ ଅଛି, ବହି ବି ତୁମେ ଦେଖିପାରିବ ସମସ୍ତେ ବହି ଖୋଲିକି। କ'ଣ ଅଛି ନା, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ତ ଏଇଭଳିଆ ପ୍ରଶ୍ନ ତୁମ ପରୀକ୍ଷାରେ ଆସୁଛି। ମାଲ୍ଟିପୁଲ୍ ଚଏସ୍, ଚାରିଟା ପ୍ରଶ୍ନ ଥିବ, ଚାରିଟା ଉତ୍ତର ଥିବ, ତ ତା ଭିତରୁ ଯେକୌଣସି ଗୋଟେ ତୁମେ ଲେଖ। ତ ତୁମେ ତାକୁ ସମାଧାନ କରିସାରିଲା ପରେ ସିନା ଉତ୍ତରଟା ପାଇବ। କେଉଁଟା କେଉଁଟା ସୂତ୍ର ଆକାରରେ ଥାଏ ଯଦି ତୁମେ ମୌଖିକ କରିପାରିବ, ନହେଲେ ତୁମକୁ ସମାଧାନ କରିବା ପାଇଁ ପଡ଼ିବ। ତ ତୁମେ ବର୍ତ୍ତମାନ ଦେଖ ସେଇଟା 4 ନମ୍ବର I. ତ 4 ନମ୍ବର ଆଇରେ କ'ଣ ଅଛି ନା, ଏକ୍ସ ଯେପରିକି x square minus 1 equal to 0। ଠିକ୍ ଅଛି। ତ ଏଇଟା ଆମେ ଦେଖୁଛେ, ଏଇଟା ସୂତ୍ର ପଦ୍ଧତିରେ ଲେଖା ହେଇଛି। କାରଣ ଟେବୁଲାର ପଦ୍ଧତିରେ କ'ଣ ଥାଏ? ସେ ସଂଖ୍ୟା କେବଳ ଲେଖା, ତାଲିକା ପଦ୍ଧତିରେ ଗୋଟେ ସେଟ୍ର ଉପାଦାନମାନଙ୍କୁ ଲେଖା ହେଇଥିବ। କିନ୍ତୁ ଏଠି ସେଭଳିଆ କିଛି ନାହିଁ। ତ ସୂତ୍ର ପଦ୍ଧତିରେ କ'ଣ ଲେଖା ହେଇଛି ନା, ଏକ୍ସ ଯେପରିକି x square minus 1 equal to 0। ତ ଅପସନ୍ ଦେଇଛି କ'ଣ? ଚାରିଟା ଯେଉଁ ଉତ୍ତର ଦେଇଛି, ସେଠି କ'ଣ ଦେଇଛି? ଏଠି ପାଞ୍ଚଟା ଉତ୍ତର ଦେଇଛି ଯେ ଫାଇ ଦେଇଛି, ୱାନ୍ ଦେଇଛି, ମାଇନସ୍ ୱାନ୍ ଦେଇଛି, ୱାନ୍ ଏବଂ ମାଇନସ୍ ୱାନ୍ ଦେଇଛି, ଜିରୋ ୱାନ୍ ଦେଇଛି। ତ ଆମେ ବାହାର କରିବା କେଉଁଟା ଉତ୍ତର ସମ୍ଭବ ହେଉଛି। ତ ଦେଖିବା ଏଠି ଏକ୍ସ ଯେପରିକି x square minus 1 ସମାନ 0। ତାହେଲେ ଏକ୍ସ ଏମିତି ଏକ ସଂଖ୍ୟା, ତାର ବର୍ଗରୁ ୱାନ୍ ଗଲେ ଜିରୋ ହେବ। ତ ଆମେ ତେବେ ସେଇଠୁ ନେଇଯିବା, ଏହାର ସମାଧାନ କରିବା। ସମାଧାନ ଯେ ଲେଖିବା ଆମେ ଯେ x square minus 1 equal to 0। ତ ଏଇଟା ଆମେ ଦୁଇଟି ପଦ୍ଧତିରେ ହେଇପାରିବ। ଏଇ ଅଙ୍କଟିର ଉତ୍ତର ଆମେ ଗୋଟେ କରିପାରିବା ଯେ ଏକ୍ସ ସ୍କୋୟାର, ତାହେଲେ ଏକ୍ସର ହୋଲ୍ ସ୍କୋୟାର ଆଉ ୱାନ୍ ଯେ ୱାନ୍ର ହୋଲ୍ ସ୍କୋୟାର, ଏଇଟା କରିପାରିବା। ନହେଲେ ଆମେ କ'ଣ କରିବା ନା, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଏ ଯେ ୱାନ୍ଟା ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇପାରିବା। ତ ମୁଁ ଦୁଇଟି ଉପାୟରେ କରିଦେଉଛି, ତୁମକୁ ଯେଉଁଟା ଭଲ ଲାଗିବ ହେଲା ତୁମେ ଲେଖି ରଖିବ, ପରୀକ୍ଷାରେ ତୁମେ ଯେଉଁଟା ବି କରିପାରିବ। ତ ପ୍ରଥମ ହେଲା ସମାଧାନ ଯେ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ସମାନ ଜିରୋ। ତାପରେ ଆମେ କରିବା ଯେ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ସମାନ ଜିରୋ। ତ ଏଠି ଆମେ ଯେହେତୁ ଆମେ ସୂତ୍ର ପଢ଼ିଥିଲେ ଅଷ୍ଟମ ଶ୍ରେଣୀରେ a square minus b square ସୂତ୍ର, ତ ଏଠି ପଢ଼ିପାରୁଛି। ତ a square minus b square ସମାନ a plus b into a minus b। ତ ତୁମେ ଏଠି ମଧ୍ୟ ଲେଖିପାରିବ ଯେ x plus one into x minus one equal to 0 ଲେଖିପାରିବ। ଇମ୍ପ୍ଲାଇଜ୍, ତାହେଲେ ଯଦି x plus one into x minus one ସମାନ ଜିରୋ ହେଇପାରୁଛି, ତାହେଲେ x plus one equal to ବି ଜିରୋ ହେଇପାରିବ, କାରଣ ଏକ୍ସ ମାଇନସ୍ ୱାନ୍ ଡିଭାଇଡ଼ ହେଇଯିବ ଏଠି। ତାପରେ ବାରେ ତୁମେ ଏଟା ମଧ୍ୟ ଲେଖିପାରିବ ବା ଏକ୍ସ ମାଇନସ୍ ୱାନ୍ ସମାନ ବି ଜିରୋ, ଏଟା ବି ଲେଖିପାରିବ। ଅତଏବ ଉତ୍ତର କ'ଣ ବାହାରିଲା? ଏକ୍ସ ସମାନ ମାଇନସ୍ ୱାନ୍ ବା ଏକ୍ସ ସମାନ ୱାନ୍। ତ ତା ଭିତରେ ଯେଉଁ ଆମର ଇଏଟା ଥିଲା ଯେ କ'ଣ କ'ଣ ଥିଲା ନା, ଫାଇ ଥିଲା, ୱାନ୍ ଥିଲା, ମାଇନସ୍ ୱାନ୍ ଥିଲା, ତାପରେ ୱାନ୍ ଆଉ ମାଇନସ୍ ୱାନ୍ ଥିଲା, ତାପରେ ଜିରୋ ୱାନ୍ ଥିଲା। ଏଇଭଳିଆ ସବୁ ତୁମକୁ ପ୍ରମାଦରେ ପକାଇବା ପାଇଁ ବହୁତ ଦେଇଛି, କିନ୍ତୁ ଆମେ ବାହାର କରିଦେଲେ ମାଇନସ୍ ୱାନ୍ ୱାନ୍। ତ କେଇଠି ଦେଖିବା ମାଇନସ୍ ୱାନ୍ ୱାନ୍ ଅଛି, ଏଠି ଅଛି। ଠିକ୍ ଅଛି। ଅନ୍ୟ ଉପାୟରେ ମଧ୍ୟ ତୁମେ ସର୍ଟକଟ୍ କରିବ। ଏଟା ଟିକେ ବଡ଼ ହେଇଗଲା, ତ ବୁଝିବା ପାଇଁ ସହଜ ହେଲା, କିନ୍ତୁ ବଡ଼। ଆମେ ପରୀକ୍ଷାରେ ସବୁବେଳେ କେମିତି ସର୍ଟରେ ହେବ ଦେଖିବା। ତ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ସମାନ ଜିରୋ ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାର ସମାନ ୱାନ୍ ଇମ୍ପ୍ଲାଇଜ୍ ଏକ୍ସ ସମାନ ୱାନ୍ର root over equal to plus minus one। ଶୀଘ୍ର ବାହାରିଲା କି ବାହାରିଲାନି? ବାହାରିଲା। ତ ଆମେ ନିଶ୍ଚିତ ଏଟାକୁ ଆଦରି ନେବା, କିନ୍ତୁ ଦୁଇଟା ଶିଖିବା ଭଲ। କିନ୍ତୁ ଯେହେତୁ ପରୀକ୍ଷାରେ ସମୟ ସ୍ୱଳ୍ପ ଏବଂ ସର୍ଟ କ୍ୱେଶ୍ଚନ୍ ଏବଂ ମାଲ୍ଟିପୁଲ୍ ଚଏସ୍, ଶୀଘ୍ର ତୁମେ ଚଏସ୍ କରିକି ଦେବ। ତ ଶୀଘ୍ର ମାନେ ତ ଆମେ ଅଣଜାତରେ ବସେଇବା ନାହିଁ, ଆମେ ଟିକେ ବାହାର କରିବା। ତ ଯେତେବେଳେ ତୁମେ ବାର ବାର ପ୍ରାକ୍ଟିସ୍ କରିସାରିଥିବ, ସେତେବେଳେ ଯେଟାକୁ ତୁମେ ସହଜ ଲାଗିବ ସେଇଟା କରିବ। ମୁଁ ଭାବୁଛି ତୁମେ ଏଇଟାକୁ ନିଶ୍ଚିତ ଆଦରି ନେବ। ତ ପ୍ଲସ୍ ମାଇନସ୍ ୱାନ୍ ତ ଏଠି ଅଛି, ଏଠି ୱାନ୍ ମାତ୍ର ଏଠି ପ୍ଲସ୍ ଅଛି। ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ଦେଖିବା।
ଏଇଟା ଖାତାରେ ଲେଖି ରଖ। ଦ୍ୱିତୀୟଟି କ'ଣ ଅଛି B2 ନା ଏକ୍ସ ଯେପରିକି ଏକ୍ସ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ତାହେଲେ ଆମେ ଟିକେ ପ୍ରଶ୍ନଟାକୁ ବୁଝିବା ଯେ ଏକ୍ସ ଏପରି ଗୋଟେ ସଂଖ୍ୟା, ସେ 6 ଅପେକ୍ଷା କ୍ଷୁଦ୍ରତର, ଅର୍ଥାତ୍ ତାଠୁ ସାନ ହେଇଥିବ ଏବଂ ଯୁଗ୍ମ ଗଣନ ସଂଖ୍ୟା ହେଇଥିବ। ଏବଂ ଏଠି ଆସିଗଲା ଯୁଗ୍ମ ଏବଂ ହେଲା ଅଯୁଗ୍ମ ସଂଖ୍ୟା, ସେଟା ମଧ୍ୟ ଜାଣିବା ଦରକାର ଯେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ସାଧାରଣତଃ ନା 2 ଦ୍ୱାରା ଯିଏ ବିଭାଜ୍ୟ ବା ଯେଉଁ ସଂଖ୍ୟାର ଏକକ ଘରେ 2, 4, 6, 8 ଏସବୁ ଥାଏ, ତ ସେଇଟା ଯୁଗ୍ମ ସଂଖ୍ୟା। ତ ଠିକ୍ ଅଛି, ତ ଏଠି ଦେଖିବା ଯେ ଏକ୍ସ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ତ କିଏ କିଏ ଏଠି ଅଛି ଅପସନରେ ଅଛି କ'ଣ ନା ଗୋଟେ ଅଛି 5, ଗୋଟେ ଅଛି 1, 2, 3, 4, 5, ଆଉ ଗୋଟେ ଅଛି 2, 4, ଆଉ ଗୋଟେ ଅଛି 1, 3 ଆଉ 5। ତ ଆମେ ତାହେଲେ ଦେଖିବା ଯେ 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ତ ଏଠି 5, 5 ଅର୍ଥ ଆମେ ଆଗରୁ ପଢ଼ିଛେ, ସେଟା ତ ଯେ 5ର କିଛି ଉପାଦାନ ହିଁ ନାହିଁ, ତାକୁ କୁହାଯାଏ 5। ତ ତାହେଲେ ଇଏ କ୍ୟାନସେଲ ହେଇଗଲା। ତାପରେ ଦେଇଛି ଯେ 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। 6 ଅପେକ୍ଷା କ୍ଷୁଦ୍ରତର, ଏମାନେ ସମସ୍ତେ 6 ଅପେକ୍ଷା କ୍ଷୁଦ୍ରତର, 1, 2, 3, 4, 5, ଠିକ୍ ଅଛି। କିନ୍ତୁ ଏଠି ଦେଇଛି ଯେହେତୁ ଯୁଗ୍ମ, ତ ଏଠି ସମସ୍ତେ ଯୁଗ୍ମ ଅଯୁଗ୍ମ ମିଶିକରି ଅଛି, ତ ଇଏ ବି ହେଲା ନାହିଁ। ତାପରେ ଦେଖିବା କ୍ରମାନ୍ୱୟରେ ଅଛି ଯେହେତୁ 2 ଆଉ 4, ନା 6 ଅପେକ୍ଷା ମାନେ ସାନ ଏବଂ ଯୁଗ୍ମ, କାରଣ ଆଗରୁ କହିଥିଲି ଯେ ଯେଉଁ ସଂଖ୍ୟାର ଏକକ ଘରେ 2, 4 ଥାଏ, ତ ଏ 2 ବି 2 ଦ୍ୱାରା ବିଭାଜ୍ୟ, ଇଏ ମଧ୍ୟ 4 ବି 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଟା ହେଲା। ପୁଣି ଦେଖିବା ଆଉ ଗୋଟେ ଅଛି କି ନାହିଁ। ତ ସେଟା 1, 3, 5 ଯୁଗ୍ମ ସଂଖ୍ୟା, କରେକ୍ଟ ହେଲା। ଠିକ୍ ଅଛି। ତ ତୃତୀୟଟାକୁ ଯିବା। 3 ଆଇରେ କ'ଣ ଅଛି ଲେଖିବା ପ୍ରଶ୍ନ। ତ ଏକ୍ସ ଯେପରିକି ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା ଓ 2 less than x less than 4। ତ ଏଇଭଳିଆ ଅଛି, ଠିକ ଅଛି। ତାହେଲେ x ଯେପରିକି x ଏକ ଯୁଗ୍ମ ଗଣନ ସଂଖ୍ୟା ଏବଂ 2 less than equal to x less than equal to 4। ତାହେଲେ x ର ମୂଲ୍ୟ ଏମିତି ଦେଖିବା, ସେ ଯୁଗ୍ମ ହେଇଥିବ କିନ୍ତୁ ସିଏ କ'ଣ ହେଇଥିବ ନା 2 ଠାରୁ ବୃହତ୍ତର କିନ୍ତୁ 4 ଠାରୁ କ୍ଷୁଦ୍ରତର। ତ ଏମିତି ସଂଖ୍ୟା ଆଉ ନାହିଁ। ତ 2 ଠାରୁ ବୃହତ୍ତର କିନ୍ତୁ ଯୁଗ୍ମ ସଂଖ୍ୟା, ତ ଯୁଗ୍ମ ତ 2 ପରେ 3 ହେଉଛି ଅଯୁଗ୍ମ, ତାପରେ ତ 4 ଆସୁଛି ପୁଣି ଯୁଗ୍ମ, ତେଣୁ ଏଭଳିଆ ସଂଖ୍ୟା ନାହିଁ। ତ ତାର ଉତ୍ତର ଅପସନ୍ ଯେଉଁଗୁଡ଼ିକ ଅଛି ସେ କିଏ କିଏ ଅଛି ନା 5 ଅଛି, 2 ଅଛି, 4 ଅଛି ଏବଂ ଉଭୟ 2 ଆଉ 4 ଅଛି। ତ ଆମେ ନିଶ୍ଚିତ କହିପାରିବା ଯେ ଇଏ ନୁହେଁ, 2 ତ ଏଠି ଥିଲା, ଏଠି 2 ଅଛି, ପୁଣି ଇଏ 2 ଲେସ୍ ଦେନ୍ ହେଇପାରିବ ନାହିଁ। ତାପରେ 4 ଏଟା ମଧ୍ୟ ହେଇପାରିବ ନାହିଁ, 4 ଲେସ୍ ଦେନ୍ 4 ନୁହେଁ, ହେଇପାରିଲା ନାହିଁ। ବାକି 2 4, ତ 2 4 ୟା ମଧ୍ୟରେ ମଧ୍ୟ ଅସମ୍ଭବ, ଯେହେତୁ 2 ଆଉ 4 ହେଉନାହିଁ, ବେଶୀ ତ ହେଇପାରିବ ନାହିଁ, ପୁଣି 2 4 ଗୋଟେ ହେଉନାହିଁ, ଦୁଇଟା କେବେ ବି ନୁହେଁ। ଯଦି ଆମେ ଏଇ ଅର୍ଥରେ ଯିବା ତାହେଲେ ଏଠି ଆଉ କେହି ଦେବେ ନାହିଁ। ତ କେହି ନାହିଁ ମାନେ ଉତ୍ତରଟି ଦେବେ 5। ତ ତା ଭିତରେ କିଛି ନାହିଁ, 5 ଅର୍ଥ କିଛି ନାହିଁ। ତାପରେ ଆଇଭିରେ କ'ଣ ଅଛି ଦେଖ ନା ଏକ୍ସ ଯେପରିକି x belongs to n star, n star କେବଳ n ଗୋଟେ ଅଛି, ଆଉ ଗୋଟେ n star ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ। ଏଠି n star ର ଅର୍ଥ କ'ଣ? ସ୍ୱାଭାବିକ ସମ୍ପ୍ରସାରଣ ସଂଖ୍ୟା। ସ୍ୱାଭାବିକ ଅର୍ଥାତ୍ ଶୂନ ସମେତ ସଂଖ୍ୟାକୁ କୁହାଯାଏ, ହେଲା। ସେ ଏକ ଠାରୁ ଯେତେ ସବୁ ସଂଖ୍ୟା ଉପରକୁ ଅଛି ତାକୁ କୁହାଯାଏ ଗଣନ ସଂଖ୍ୟା। ଇଏ ହେଉଛି n star, ହେଉଛି ଶୂନ ପାଖରୁ ଶୂନକୁ ନେଇକି ଆଉ ଯେତେ ସବୁ ଗଣନ ସଂଖ୍ୟା ସେଇଟା ହେଉଛି ସ୍ୱାଭାବିକ ସଂଖ୍ୟା। ତ ସେଇଟା ହେଉଛି n star. ତ x ଯେପରିକି x belongs to n star ଏବଂ x less than equal to, ଏଇଟା ଭଲ ଭାବରେ ପଡ଼ିବ, less than ପୁଣି equal to 3। ତ ଏହାର ଅପସନ୍ କ'ଣ କ'ଣ ଅଛି ନା 0, 1, 2, ତାପରେ ଅଛି 0, 3, ତାପରେ ଅଛି 1, 2, ତାପରେ ଅଛି 0, 1, 2, 3, ଏଇ ଏତିକି ଅଛି।
ତ ଦେଖିବା, ପ୍ରଶ୍ନଟି ଆଉ ଥରେ ପଢ଼ିବା ଯେ ଅଛି x ଯେପରିକି x belongs to N star। ତ ଆଗେ ଆମେ ଏଇଠି ଜାଣିଦେବା ଯେ ଶୂନକୁ ନେଇକି ନିଶ୍ଚିତ ଥିବ ଏନ୍ ଷ୍ଟାର ଏବଂ x less than equal to 3। ତାହେଲେ 3 ଠାରୁ x ଏପରି ଗୋଟିଏ ସଂଖ୍ୟା 3 ଠାରୁ ସାନ ହୋଇପାରେ ବା 3 ସହିତ ସମାନ ହୋଇପାରେ, ମାତ୍ର ଶୂନ ଠାରୁ ଆରମ୍ଭ। ତ ଏଠି ଦେଖିବା 0, 1, 2, ଯେହେତୁ ଏଇଟା ବ୍ୟତିକ୍ରମ ଦେଖାଯାଉଛି, କାରଣ ଏଠି 3 ରହିବା କଥା, ତାହେଲେ 0, 1, 2, 3 ଯେଉଁଠି ଅଛି ସେଇଟା ମାତ୍ର ଆଉ ଦେଖିବାର ଦରକାର ନାହିଁ। ତ ଏଇଟା ପରେ ଡାଇରେକ୍ଟ ଆମେ ଏଠିକି ଯାଇପାରିବା, କାରଣ ଏଠି ଜାଣିଲେ 0, 1, 2 ଅଛି, କିନ୍ତୁ ଅଛି ଲେସ୍ ଦେନ୍ ଦେଇଥିଲା। ତ ଖାଲି ଲେସ୍ ଦେନ୍ ଥିଲେ ତୁମର ଏଇଟା ହେଇଥାନ୍ତା। ଯେହେତୁ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି, ତାହେଲେ 3 ବି ଯିବ। ତାହେଲେ ଏଟା ବୁଝିହେଲା। ବର୍ତ୍ତମାନ ତାହେଲେ 5 ନମ୍ବର ପ୍ରଶ୍ନକୁ ଆସିବା, ପଢ଼ିବା କ'ଣ ଅଛି 5 ନମ୍ବରରେ। 5 ନମ୍ବରରେ ଅଛି A equal to A, B, D, E ଏବଂ P O B equal to B ଛୋଟ b, P, A, N, M, X, Y ଏବଂ C equal to N, X, Z, S, T। ତ ଏତିକି ଅଛି। ହେଲେ ଆଇରେ କ'ଣ ଦେଇଛି ନା A difference B union A intersection B କୁ ତାଲିକା ପ୍ରଣାଳୀରେ ଲେଖ। ତାଲିକା ପ୍ରଣାଳୀରେ ଲେଖ। ଠିକ ଅଛି। ତ ଏଇସବୁ ଯେମିତି ତାଲିକା ପ୍ରଣାଳୀ ଲେଖା ହେଇଛି, ସେଇ ତାଲିକା ପ୍ରଣାଳୀ ଲେଖ। ଉପରେ ଯେହେତୁ ଆଲୋଚନା କଲେ ସବୁ ସୂତ୍ର ପ୍ରଣାଳୀରେ ଥିଲା, ତାକୁ ଆମେ ଉତ୍ତର ତାଲିକା ପ୍ରଣାଳୀ ବାହାର କଲୁ। ଏଟା କିନ୍ତୁ ସେଇଭଳିଆ ଦେଖ ଯେ ଏ ସମାନ ଏ, ବି, ଡି, ଇ ଏବଂ ପି। ସେହିପରି ବି ସମାନ B, P, A, N, M, X, Y ଏବଂ ସି ସମାନ N, X, Z, S, T। ହେଲେ A difference B union A intersection B କୁ ତାଲିକା ପ୍ରଣାଳୀରେ ଲେଖ। ତାହେଲେ ଏହାର ସମାଧାନ କରିବା। ସମାଧାନ ଏପରି ଯେ ଆଗେ ଲେଖା ହେଇଛି ଯେ ଏ ଡିଫରେନ୍ସ ବି, ତାହେଲେ ଏ ର ଯେତେ ଉପାଦାନ ସବୁ ଲେଖିବା ଏବଂ ବି ର ଯେତେ ଉପାଦାନ ସବୁ ଲେଖିବା। ତାପରେ ଯାଇକି ତା ଭିତରେ କ'ଣ ଡିଫରେନ୍ସ ଅଛି ସୂତ୍ର ପକେଇକି ଆମେ ଲେଖିବା। ତ ଲେଖିବା ଯେ ଏ ଡିଫରେନ୍ସ ବି ସମାନ ଲେଖିବା, ଏ ରେ କ'ଣ କ'ଣ ଅଛି ଲେଖିବା ନା ଏ, ବି, ଡି, ଇ ଆଉ ପି। ଡିଫରେନ୍ସ ଚିହ୍ନ ଦେଲେ ବି ର କ'ଣ କ'ଣ ଅଛି ଲେଖିବା, B, P, A, N, M, X, Y। ଠିକ ଅଛି। ଇକ୍ୱାଲ ଟୁ କ'ଣ ଦେବା ନା ଆମେ ଜାଣିଛେ ଯେ ଏ ଡିଫରେନ୍ସ ବି ସମାନ ଏ ର ଯେଉଁ ଉପାଦାନ ବି ରେ ନଥିବ। ଏଇଟା ହେଉଛି ସାଧାରଣ କଥା। ଏ ର ଯେଉଁ ଉପାଦାନ ବି ରେ ନଥିବ, ସେଇଟା ହେଉଛି ଏ ଡିଫରେନ୍ସ ବି। ତ ଏ ର କେଉଁ ଉପାଦାନ ଏଥିରେ ନାହିଁ, ଆମେ ଗୋଟେ ଗୋଟେ ଦେଖି ଦେଖି ଯିବା ଯେ ଏ ଏଠି ଅଛି, ଏଠି ଭଲ ଭାବରେ ଦେଖିବା, କାରଣ ଏଇଟା ଓଲଟା ପାଲଟା କରିକି ଲେଖା ହେଇଛି, ସିରିଏଲି ନାହିଁ। ତେଣୁ ଏ ଏଠି ଅଛି, ଏଠି ଅଛି। ଆମର ପ୍ରଶ୍ନ ରହୁଛି କ'ଣ ସୂତ୍ର ଅନୁଯାୟୀ ଯେ ଯେଉଁ ଉପାଦାନ ଏ ର ଥିବ କିନ୍ତୁ ବି ରେ ନଥିବ, ସେଇଟା କେବଳ ନେବା। ତାହେଲେ କିଏ କିଏ ହେଉଛି ଏଠି ନା ଏ ଏଥିରେ ଅଛି, ଏଥିରେ ମଧ୍ୟ ଅଛି। ତାପରେ ବି ଏଥିରେ ଅଛି, ଏଥିରେ ମଧ୍ୟ ଅଛି। ଡି ଏଥିରେ ଅଛି, କିନ୍ତୁ ଏଥିରେ ଦେଖ ଭଲ ଭାବରେ ନାହିଁ, ତ ସେଟା ଲେଖିବା ଡି। ଇ ଏଥିରେ ନାହିଁ। ପି ଏଥିରେ ଅଛି, ଏଥିରେ ମଧ୍ୟ ଅଛି। ତାହେଲେ ସରିଗଲା। ତାହେଲେ କିଏ ବାହାରିଲା ଦେଖ। ତାହେଲେ A difference B equal to D E। ସେହିପରି ଆଉ କ'ଣ ଅଛି ନା ୟୁନିୟନ ଏ ଇଣ୍ଟରସେକ୍ସନ ବି। ତାହେଲେ ଆମେ ଏ ଇଣ୍ଟରସେକ୍ସନ ବି ତାପରେ ନିର୍ଣ୍ଣୟ କରିବା, ତାପରେ ଯାଇକି ତାକୁ ସଂଯୋଗ କରିବା। ଲେଖିବା ପୁଣି ଏ ଇଣ୍ଟରସେକ୍ସନ ବି ସମାନ, ତ ଏ ଇଣ୍ଟରସେକ୍ସନ ବି, ତାହେଲେ ଏ ର ଉପାଦାନ ଯେତେ ଏଠି ଲେଖିବା ଯେ ଏ, ବି, ଡି, ଇ ଆଉ ପି। ଇଣ୍ଟରସେକ୍ସନ ବି ରେ ଯେଉଁ ଉପାଦାନ, ସେଟା ମଧ୍ୟ ଲେଖିବା ପାଇଁ ପଡ଼ିବ। B P A N M X ଆଉ ୱାଇ। ତ ୟାର ସୂତ୍ର କ'ଣ ହେଲା ନା ଏ ଇଣ୍ଟରସେକ୍ସନ ବି କହିଲେ କ'ଣ ବୁଝ, ସେଟା ମନେ ପକେଇବା। ଏ ଇଣ୍ଟରସେକ୍ସନ ବି କହିଲେ ଏ ଏବଂ ବି ର ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସଂଖ୍ୟା ବା ସେଟ୍। ତାହେଲେ ଗଠିତ ସେଟ୍, ତାହେଲେ ଏ ର ଏବଂ ବି ର ଯିଏ ଉଭୟର ଅଛି, ତ ଉଭୟର କିଏ କିଏ ଅଛି ଦେଖ ନା, ଏଠି ଏ ଅଛି, ଏଠି ମଧ୍ୟ ଏ ଅଛି, ଲେଖିଲେ। ତାପରେ ଦେଖିବା, ଏଠି ବି ଅଛି, ଏଠି ମଧ୍ୟ ବି ଅଛି, ଏଠି ଡି ଅଛି କିନ୍ତୁ ଏଠି ନାହିଁ, ଏ ଯାଇପାରିବ ନାହିଁ। ଏଠି ଇ ଅଛି, ଏଠି ନାହିଁ, ଏଠି ପି ଅଛି, ଏଠି ଅଛି। ଠିକ ଅଛି। ତାହେଲେ ସାଧାରଣ ଉପାଦାନ କିଏ? ଅର୍ଥାତ୍ ୟା ଭିତରେ ଯିଏ ଥିବ ତା ଭିତରେ ମଧ୍ୟ ଥିବ। ତ ଏଠି ଅଛି ଏ, ବି ଆଉ ପି, ଏଠି ମଧ୍ୟ ଏ, ବି, ପି। ବର୍ତ୍ତମାନ କହିବା କ'ଣ ପ୍ରଶ୍ନ ଅଛି ନା A difference B union A intersection B କୁ ତାଲିକା ପ୍ରଣାଳୀରେ ଲେଖ। ଅତଏବ A intersection B union A intersection B, A difference B union A intersection B equal to, ତ ୟାର ଉତ୍ତର ବାହାରିଥିଲା କିଏ? ଡି ଆଉ ଇ। ତ ୟାର ଉତ୍ତର ବାହାରିଛି, ସେଇ ୟୁନିୟନକୁ ୟୁନିୟନ ଚିହ୍ନ ଦେଲ, ଏ, ବି ଆଉ ପି। ସବୁବେଳେ କୁଟିଳ ବନ୍ଧନୀ ଭିତରେ ରଖିବ, କାରଣ ତାଲିକା ପ୍ରଣାଳୀକୁ ସବୁବେଳେ କୁଟିଳ ବନ୍ଧନୀ ମଧ୍ୟରେ ହିଁ ବ୍ୟବହାର। ଇକ୍ୱାଲ୍ ଟୁ କିଏ ହେଲା ନା ତୁମେ ସବୁ ଲେଖିଦେବ, ତାକୁ କ୍ରମାନ୍ୱୟରେ ଲେଖିବ, ଡି, ଇ, ଏ, ବି ଆଉ ପି। ବା କ୍ରମାନ୍ୱୟରେ ଯଦି ତୁମେ ଲେଖିବ କ'ଣ ହେବ? ଏ, ବି, ଡି, ଇ ଆଉ ପି। ତ ଏଇଠି ଲେଖିଲେ ବି ଠିକ୍, ତୁମେ ଲେଖିବ। ଏଇଟା ହେଲା ଆନ୍ସର୍। ଠିକ୍ ଅଛି, ବୁଝିହେଲା? ତାପରେ ଆମେ ତୁମେ ଏଇଟା ଟିପି ରଖ। ତାପରେ ଆମେ 6 ନମ୍ବର ପ୍ରଶ୍ନ କରିବା, କାରଣ 5 ନମ୍ବରରେ ଅନ୍ୟ ଦୁଇଟି ଏକା ଅଛି, ତୁମେ ସେଟା କରିପାରିବ। ବର୍ତ୍ତମାନ ଆମେ 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା ନା ଏ ସମାନ A B C D E। 6 ନମ୍ବରରେ କ'ଣ ଅଛି ନା ଏ ସମାନ A B C D E, B ସମାନ A E I O U ହେଲେ ଦର୍ଶାଅ ଯେ କ'ଣ ଅଛି ନା A difference B intersection A intersection B equal to 5 ହେଲା। ତ ଆମେ ଆଉ ଥରେ ପଢ଼ିବା ଯେ ଏ ସମାନ A B C D E, B ସମାନ ତାଲିକା ପଦ୍ଧତିରେ ଅଛି A E I O U ହେଲେ ଦର୍ଶାଅ ଯେ, ଅର୍ଥାତ୍ ପ୍ରମାଣ କର ଯେ ବା ଦେଖାଅ କରିକି କେମିତି ହେଉଛି ଯେ A difference B intersection A intersection B equal to ହେବ 5। ତାହେଲେ ଏଠି ଆମେ କ'ଣ ବୁଝୁଛେ ଯେ ଆଗେ ପ୍ରଥମେ ଆମେ ଏ ଡିଫରେନ୍ସ ବି ର ମାନ ବାହାର କରିବା, କ'ଣ ହେଉଛି ତାକୁ ତାଲିକା ପଦ୍ଧତିରେ ଲେଖିବା, ଏ ଇଣ୍ଟରସେକ୍ସନ ବି କୁ କରିବା, ପୁଣି ସେମାନଙ୍କ ମଧ୍ୟରେ କ'ଣ ସାଧାରଣ ଅଛି ସେଟା କାଢ଼ିବା, ଯେ ଦେଖିବା ଯେ ଅଛି କି ନାହିଁ। ଯଦି ନାହିଁ ତେବେ ଫାଇ ହେବ, ନହେଲେ ଅଛି ତ ତେବେ ଦେଖିବା କ'ଣ ହେଉଛି, ସମାଧାନ କରି କରି ଯିବା। ଆମେ ତ ଜାଣିନାହୁଁ କ'ଣ କରିବା, ଦେଖିବା ସମାଧାନ କରିବା। ସମାଧାନ ପ୍ରଶ୍ନଟା ଲେଖିବା। ଦତ୍ତ କ'ଣ ଅଛି ନା ଏ ସମାନ, ପୁଣି ଲେଖିବା ଆମେ, ସେଟା ପ୍ରଶ୍ନ ଥିଲା, ଏ ବି ସି ଡି ଆଉ ଇ ଏବଂ ବି ସମାନ ଏ ଇ I O ଆଉ ୟୁ। ତେବେ ପ୍ରଥମ କ'ଣ ଅଛି? ଏ ଡିଫରେନ୍ସ ବି।
ତ ଆମେ ସେଇ ମନେ ପକାଇବା ଯେ ଏ ଡିଫରେନ୍ସ ବି କହିଲେ କ'ଣ ବୁଝ ନା, ଏ ଡିଫରେନ୍ସ ବି କହିଲେ ଏର ଯେଉଁ ଉପାଦାନ ବିରେ ନଥିବ। ତ ଏର କେଉଁ ଉପାଦାନ ବିରେ ନାହିଁ ଦେଖ ନା, ଦେଖିବା ଯେ ଏ ଏଥିରେ ଅଛି। ଯେହେତୁ ଏଠି କ'ଣ ଲେଖା ହେଇଛି ତୁମେ ମନେ ପକାଅ ଯେ ଲେଖା ହେଇଛି A E I U, vowel ପାଞ୍ଚଟି ଯାକ ଲେଖା ହେଇଛି। ତ ଏଠି ତା ଭିତରେ ଅଛି, ଦେଖ ଏ ଅଛି, ଏଠି ଇ ମଧ୍ୟ ଅଛି। ଆଉ କିଏ ନା ଏଇ ଦୁଇଟା ଭିତରେ, କାରଣ ଭାୱେଲ ଆମେ ଜାଣିଲେ ଯେ ଏ ଇ ୟା ଭିତରେ ଅଛି, ତାହେଲେ ଆଉ ଯେତିକି ସେଇଟା ତ ବି ଲେଖିବା ଯେ ଏ ଡିଫରେନ୍ସ ବି ସମାନ A B C D E difference A E I O U equal to B C D। କାରଣ ଏଗୁଡ଼ା ସବୁ କନସୋନାଣ୍ଟ, ତେଣୁ ବାହାରି ପଡ଼ିଲା ଶୀଘ୍ର। ବା ଅଲଗା ଯଦି ସଂଖ୍ୟା ଥାନ୍ତା, ତୁମେ ତେବେ ଖୋଜି ବାହାର କରିଥାନ୍ତ। ହେଇଗଲା। ତାହେଲେ ଏ ଡିଫରେନ୍ସ ବି ସମାନ ଏରେ ଥିବ କିନ୍ତୁ ବିରେ ନଥିବ। ତ ଏରେ କେଉଁ ସଂଖ୍ୟା ବିରେ ନାହିଁ ବା କେଉଁ ଲେଟର ବିରେ ନାହିଁ ନା, ବି ସି ଡି ଏଥିରେ ନାହିଁ, ଆଉ ଏ ଆଉ ଇ ୟା ଭିତରେ ଅଛି। ତ ସେଇଥିପାଇଁ ଉତ୍ତର ହେଲା ବି ସି ଡି। ତାପରେ ଆମେ କ'ଣ ଦେଖିବା? ଆଉ କ'ଣ ମାଗିଛି ନା ଏ ଇଣ୍ଟରସେକ୍ସନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବି ସମାନ। ତ ଏର ମାନ ସବୁ ଲେଖିବା ଯେ A B C D E intersection A E I O U। ଏଇଭଳିଆ ତୁମେ ମଧ୍ୟ ପ୍ରାକ୍ଟିସ୍ କରିବ ଯେ ଥରେ ଆମେ ଏଇଠୁ ଦେଖିକି ଏକାଥରେ ଡାଇରେକ୍ଟ ଉତ୍ତର ଲେଖିବା, ସେମିତି ହୁଏନି। ତେଣୁ ପୁଣି ଏଇଟା ଲେଖିବା ଯେ ଇଣ୍ଟରସେକ୍ସନ୍ ବି ସମାନ ଏର ଯେଉଁ ଉପାଦାନ ସବୁ ଲେଖିଲ, ଇଣ୍ଟରସେକ୍ସନ୍ ଚିହ୍ନ ଦେଲ, ପୁଣି A E I O U ଲେଖି ସାରିକି ପୁଣି ଲେଖିବ। ସମାନ ଦେଲେ ଆମକୁ ବାହାର କରିବା ପାଇଁ ସୁବିଧା ହେବ। ତାହେଲେ ଏଠି ଆମେ ଦେଖିବା ଏ ଇଣ୍ଟରସେକ୍ସନ୍ ବି କହିଲେ ଯାହା ଅଛି ସୂତ୍ରଟା ମନେ ପକାଇବା ଯେ ଏ ଇଣ୍ଟରସେକ୍ସନ୍ ବି କହିଲେ ଏ ବିରେ ଥିବା ସାଧାରଣ ଉପାଦାନକୁ ନେଇ ଗଠିତ ଅକ୍ଷର। ତ ଗଠିତ ଅକ୍ଷରଟି କିଏ କିଏ ଅଛି? ସାଧାରଣ ଉପାଦାନ ଅର୍ଥାତ୍ ଏଥିରେ ବି ଥିବ ଆଉ ଏଥିରେ ବି ଥିବ। ଦେଖ, ଏ ଏଥିରେ ବି ଅଛି, ଏଥିରେ ବି ଅଛି। ବି ଏଥିରେ ନାହିଁ, ସି ନାହିଁ, କାହିଁକିନା ବର୍ତ୍ତମାନ ଏଇଠି କରିଥିଲେ। ତାପରେ ଡି ନାହିଁ, ତାପରେ ଇ ଅଛି ସାଧାରଣ ଉପାଦାନ। ଅତଏବ A difference B intersection A intersection B ସମାନ ଏ ଡିଫରେନ୍ସ ବି ର ଉତ୍ତର ବାହାରିଥିଲା ବି, ସି ଏବଂ ଡି ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି ରେ କ'ଣ ବାହାରିଲା ନା ଏ ଆଉ ଇ। ତ ଏମାନଙ୍କ ମଧ୍ୟରେ ସାଧାରଣ ଉପାଦାନ କ'ଣ ଅଛି ଦେଖ। ୟା ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ତାଇ ଏଥିରେ ଯାହା ଅଛି ସେଥିରେ ନାହିଁ, ଏଥିରେ ଯାହା ଅଛି ଏଥିରେ ନାହିଁ। ତ ଅଟୋମେଟିକ୍ ତୁମେ ବସେଇବ ଫାଇ। ସାର୍, କିଛି ନାହିଁ ୟା ଭିତରେ, ତୁମେ ଦେଖିବାକୁ ପାଇଲ ଯେ କିଛି ନାହିଁ, ତ ଫାଇ ହେଲା। ତ ଆମର କ'ଣ ଥିଲା? ଦର୍ଶାଉ ଯେ A difference B intersection A intersection B equal to phi। ତ ବାହାରିଲା ଫାଇ। ତାହେଲେ ଆମେ ଏଠି ଲେଖିବା ଯେ ପ୍ରୁଭ୍ଡ ବୋଲି ଲେଖିବ ଯେ ପ୍ରମାଣ ହେଲା। ଠିକ୍ ଅଛି। ୟାପରେ 6 ନମ୍ବରରେ ବି ଟୁରେ ଅଛି B difference A intersection A intersection B ସମାନ ଫାଇ ଏବଂ A difference B intersection B minus A ବା ବି ଅନ୍ତର ଏ ସମାନ ଫାଇ। ତ ଏକା ପ୍ରଶ୍ନ ଲାଗୁଛି। ତ ଏକା ପ୍ରଶ୍ନ ଯେହେତୁ ଅଛି, ତେଣୁ ତୁମେ ଏହା ଘରେ ବସିକି କରିବ। ଯଦି ତୁମ ଦ୍ୱାରା ସମ୍ଭବ ନହେଲା, ତେବେ ତୁମେ କମେଣ୍ଟ କରି ଜଣାଇଲେ ଆଗାମୀ ଅଧ୍ୟାୟରେ ଆମେ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଦେଖିବା।